ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଘଟଣାକୁ ପ୍ରାୟ 15 ଦିନରୁ ଅଧିକା ହେଲାଣି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ଘଟଣାକୁ ବିଭିନ୍ନ ମୋଡ଼ ଦେଇକି ସରକାର ମୋଡ଼ି ମୋଡ଼ିକି ନେଲେ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆମେ ସମସ୍ତେ ଦାବି କରିଥିଲୁ ଯେ ଏଠି ଓଡ଼ିଶା ଏମ୍ସରେ ଭଲ ଚିକିତ୍ସା ହେଇପାରୁନାହିଁ, ଏ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉ। ବାହାରକୁ ନେଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ୍ ହେଇକି ନୂଆ ସ୍କିନ୍ ଲାଗୁଛି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ଏ ଘଟଣାରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡ଼ିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ୍ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ? ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଏବଂ ସମିଦା, ଯେଉଁଭଳି ଭାବରେ ଦୁଇଟି ଘଟଣା ଏଇ ମାସେ 2 ମାସ ଭିତରେ ଘଟିଗଲା, ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କ'ଣ, ଝିଅମାନଙ୍କର ଅବସ୍ଥା କ'ଣ, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। ଏଠି କେହି ସୁରକ୍ଷିତ ନୁହନ୍ତି, ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯେଉଁ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଗଣଦୁଷ୍କର୍ମର ଶିକାର ହେଲା ପରେ ଏକ ଲଜ୍ଜାକର ପରିସ୍ଥିତି ଭାରତବର୍ଷ ପାଇଁ ସୃଷ୍ଟି ହେଲା, ଓଡ଼ିଶା ପାଇଁ ସୃଷ୍ଟି ହେଲା। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା ତାର ଏକ ଟୁରିଜିମ୍ ଆଡଭାଇଜାରୀ ଜାରି କଲେ ଯେ ଓଡ଼ିଶା ଆମେରିକା ପାଇଁ ସୁରକ୍ଷିତ ନୁହେଁ ଏବଂ କୌଣସି ଟୁରିଷ୍ଟମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସେଠିକି ଯିଏ ଯିବେ ଆମେରିକାର ପରମିସନ୍ ନେବେ, ନହେଲେ ସେଠିକି ଇନଡାଇରେକ୍ଟଲି ସେ ମନା କଲେ ଯେ ଓଡ଼ିଶାକୁ କୌଣସି ଆମେରିକାନ ଟୁରିଷ୍ଟ ନ ଯାଆନ୍ତୁ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲା ଏ ସରକାରଙ୍କ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।